ଓଁ ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମରେ ଆଜିର ବିଷୟ କୂଅ, ନଳକୂଅ ଏବଂ ଜଳଭଣ୍ଡାର, ୱାଟର ପଏଣ୍ଟ କେଉଁଠି ରଖିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ପଶ୍ଚିମ ଦିଗରେ ଯଦି ନଳକୂପ, କୂପ କିମ୍ବା କୌଣସି ୱାଟର ପଏଣ୍ଟ ରଖିଥାନ୍ତି ବା ଥାଏ, ତାହେଲେ ଆପଣଙ୍କର ଅନେକ କାର୍ଯ୍ୟରେ ବାଧା ଦେଖାଦେବ, ଅନେକ ଅସୁବିଧାର ସମ୍ମୁଖୀନ ହେବେ, ଧନ ବୃଦ୍ଧିରେ କ୍ଷତି ଦେଖାଦିଏ, ସଞ୍ଚୟ କରିପାରିବେ ନାହିଁ, ଅର୍ଥାଭାବ ଏବଂ ପ୍ରେତ ବାଧା ଦେଖାଦିଏ, ଆଧ୍ୟାତ୍ମିକତାର ଅଭାବ ଦେଖାଦିଏ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କମିଯାଏ, ପୁରୁଷମାନଙ୍କର ପେଟ ଏବଂ ଇନ୍ଦ୍ରିୟରେ ରୋଗ ସୃଷ୍ଟି ହୁଏ। ଦକ୍ଷିଣ ଦିଗ, ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଜଳଭଣ୍ଡାର ବା କୌଣସି କୂପ, ନଳକୂପ ଥାଏ, ତାହେଲେ ଆପଣଙ୍କ ଘରେ ଅକାଳ ମୃତ୍ୟୁ ଦେଖାଦିଏ, ଅପମୃତ୍ୟୁ ଦେଖାଦିଏ ଏବଂ ବାହ୍ୟ ଶତ୍ରୁଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଦୁର୍ଘଟଣା, ଆତ୍ମହତ୍ୟା ଏବଂ ଗୃହର ସଦସ୍ୟମାନେ କୁପଥଗାମୀ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ସ୍ତ୍ରୀମାନଙ୍କର ସଂଖ୍ୟା ଆପଣଙ୍କ ଘରେ କମିଯାଏ ଏବଂ ସେମାନଙ୍କର ଅସୁବିଧା ଅନେକ କ୍ଷେତ୍ରରେ ଦେଖାଦିଏ। ଉତ୍ତର ପଶ୍ଚିମ, ଏଇ ଦିଗରେ ଯଦି କୂପ କିମ୍ବା ନଳକୂପ ବା କୌଣସି ୱାଟର ପଏଣ୍ଟ ଆପଣ ରଖିଥାନ୍ତି, ତାହେଲେ ଆପଣଙ୍କର ଘରେ ଚୋର ଭୟ ଦେଖାଦିଏ, ଘରେ ଚୋରି ହୋଇଥାଏ, ଜୀବନର ସଙ୍ଗତି ନଷ୍ଟ ହୁଏ। ଦକ୍ଷିଣ ପଶ୍ଚିମ, ଯଦି ଦକ୍ଷିଣ ପଶ୍ଚିମ ନୈଋତ କୋଣ, ଯଦି ଏ ଦିଗରେ ଆପଣ କୌଣସି ୱାଟର ପଏଣ୍ଟ, କୂଅ କିମ୍ବା ନଳକୂପ ବା କୌଣସି ବୋରିଂ ଆପଣଙ୍କର ଥାଏ, ତାହେଲେ ଆପଣଙ୍କର ଗୃହର କର୍ତ୍ତା ବା ଯେ ଘରର ମୁଖିଆ, ତାଙ୍କର ଅକାଳ ବିୟୋଗ ଘଟିଥାଏ ଏବଂ ଗୃହରେ ପରିବାର ପରିବାର ଭିତରେ, ନିଜ ଲୋକଙ୍କ ଭିତରେ ହିଂସା ଦେଖାଦିଏ। ବ୍ୟବସାୟରେ ବିଫଳତା ଏବଂ ବ୍ୟବସାୟରେ କ୍ଷତି ଦେଖାଦିଏ। ପରିବାରରେ ଅସହ୍ୟ କଳହ ଏବଂ ଆତ୍ମହତ୍ୟା ସଦସ୍ୟମାନେ କରିଥାନ୍ତି। ଦକ୍ଷିଣ ପୂର୍ବ, ଯଦି ଏଇ ଦିଗରେ ଆପଣଙ୍କର କୂପ କିମ୍ବା ନଳକୂପ ଥାଏ, ତେବେ ଜୀବନରେ ବିପଦ ଏବଂ ଝଗଡ଼ା ସମାବେଶ ହୋଇଥାଏ। ସ୍ତ୍ରୀ ଓ ପିଲାମାନଙ୍କ ପ୍ରତି ବିପଦ ଲାଗି ରହେ, ଧନ ହାନି ଘଟେ, ପରିବାରରେ ଚଳିବା ଅସହ୍ୟ ହୋଇପଡ଼େ, ଅର୍ଥର ଅଭାବ ସବୁବେଳେ ଦେଖାଦିଏ। ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ କ୍ଷତି ସହିଥାନ୍ତି। ପୁତ୍ର ସହ ବିବାଦ ହୁଏ, ପରିବାରରେ ପୁଅମାନଙ୍କ ସହିତ ବାପା ମାଙ୍କର ଝଗଡ଼ା ଲାଗି ରହେ। କେନ୍ଦ୍ରସ୍ଥଳ, ଯଦି ଗୃହର କେନ୍ଦ୍ରସ୍ଥଳ କିମ୍ବା ବ୍ରହ୍ମସ୍ଥାନରେ ଆପଣଙ୍କର କୂପ, ନଳକୂପ ଥାଏ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରଟି ନଷ୍ଟ ହୋଇଯାଏ। ଗୃହରେ କେହି ଅଧିକ କାଳ ବଞ୍ଚି ପାରନ୍ତି ନାହିଁ, ଜୀବନ ଅସ୍ଥିର ହୋଇଯାଏ, ଗୃହରେ ଧନ କ୍ଷୟ ହୋଇଥାଏ, ସଞ୍ଚିତ ଧନ ଖର୍ଚ୍ଚ ହୋଇଯାଏ। ତାହେଲେ ଆପଣ କୂପ, ନଳକୂପ ବା କୌଣସି ୱାଟର ପଏଣ୍ଟ, ଜଳଭଣ୍ଡାର ରଖିବେ କେଉଁଠି? ସର୍ବଦା ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଘରର ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ଘରର ଜଳଭଣ୍ଡାର, ନଳକୂପ କିମ୍ବା କୂପ ବା ବୋରିଂ ରଖିବେ। ଏହା କଲେ ଆପଣଙ୍କର ଧନ ସମ୍ପଦ ଏବଂ ଜୀବନ ଅତି ସୁଖରେ ପରିଚାଳିତ ହୁଏ। ଲକ୍ଷ୍ମୀଙ୍କର ନିବାସ ଆପଣଙ୍କ ଘରେ ହୁଏ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼େ, ଘରେ ଅମଙ୍ଗଳ ଦେଖାଦିଏ ନାହିଁ। ମାଙ୍ଗଳିକ କର୍ମ, ଶୁଭ କର୍ମ ଆପଣଙ୍କର ଠିକ୍ ସମୟରେ ସଂଗଠିତ ହୁଏ ଏବଂ ଗୃହକର୍ତ୍ତାଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବିଷୟ। ଆସନ୍ତା ଭିଡ଼ିଓକୁ ଆଉ ଏକ ନୂଆ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।